ଶିଶୁପାଳଗଡ଼ରେ ଆୟୋଜିତ ହୋଇଛି ଶିବ ବିବାହ। ବାଜା, ବାଣ, ରୋଷଣୀ, ଭଜନ କୀର୍ତ୍ତନରେ ଭକ୍ତିମୟ ହୋଇଛି ସମ୍ପୂର୍ଣ୍ଣ ପରିବେଶ। ଗ୍ରାମବାସୀଙ୍କ ସହିତ ଯୋଗ ଦେଇଥିଲେ ଆଖପାଖ ଅଞ୍ଚଳର ଲୋକେ। ଭଳିକି ଭଳି ପାରମ୍ପରିକ ନୃତ୍ୟ ପରିବେଷଣ ସାଙ୍ଗକୁ ଭଜନ କୀର୍ତ୍ତନ ମନ ମୋହିଥିଲା। ଶିଶୁପାଳଗଡ଼ ଦୁର୍ଗେଶ୍ବର ମହାଦେବ ମନ୍ଦିରରେ ଜାକଜମକରେ ପାଳନ ହେଲା ଶିବ ବିବାହ। ବାଣ ବାଜା ସାଙ୍ଗକୁ ସାଂସ୍କୃତିକ ପାରମ୍ପରିକ ନୃତ୍ୟ ଗୀତ ଭଜନ ସଂକୀର୍ତ୍ତନରେ କମ୍ପିଲା ଗାଁ। ଦୁର୍ଗେଶ୍ବର ମନ୍ଦିରରେ ଶିବ ବିବାହ ଦେଖିବା ପାଇଁ ଜମିଥିଲେ ଶହ ଶହ ଭକ୍ତ। ଭଜନ ଗାନ ଓ କଳାହାଣ୍ଡି କଟପ୍ପା ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। ଆଦିବାସୀ ନୃତ୍ୟ ସହ ନାଗା ସାଧୁଙ୍କୁ ଶିବ ବିବାହ ଉତ୍ସବରେ ଦେଖିବାକୁ ମିଳିଥିଲା।
ଏ ମନ୍ଦିରର ଇତିହାସ ପ୍ରସିଦ୍ଧ ମନ୍ଦିର ଇଏ ନୁହେଁ। ମନ୍ଦିର 2022 ମସିହାରେ ପ୍ରତିଷ୍ଠା କରାଗଲେ। ମହା ଆଡ଼ମ୍ବରରେ ଏହି ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଥିଲେ। ସେଇଦିନଠାରୁ ଏ ମନ୍ଦିରର ଯେଉଁ ଉତ୍ସବ ହେଉଛି, ଯଥା ଶିବରାତ୍ରି, ଶୀତଳ ଷଷ୍ଠୀ, ବାସନ୍ତିକ ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବ ମାତା ଅନ୍ନପୂର୍ଣ୍ଣାଙ୍କ ପାଖରେ ସବୁ କରାଯାଉଛନ୍ତି ଏବଂ ଅନେକ ଭକ୍ତଙ୍କର ସମାବେଶ ଏଠାରେ ହେଉଛି। ଦେଖୁଛନ୍ତି ମନ୍ଦିର କି ପ୍ରକାର ପବିତ୍ରତାର ସହିତ ଏଠାରେ ଭକ୍ତମାନେ ଅତି ଆନନ୍ଦରେ ବିହାର କରୁଛନ୍ତି ଏବଂ ସେପଟେ ପ୍ରସାଦ ସେବନର ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ସମସ୍ତ ଭକ୍ତମାନେ ଏଠୁ କେହି ପ୍ରସାଦ ନ ପାଇ କେହି ଯାଇପାରିବେ ନାହିଁ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛନ୍ତି।
ଏ ପ୍ରସେସନରେ ବିଭିନ୍ନ ପ୍ରକାରର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟ ଯୋଡ଼ି ହେଇଛି ଏବଂ ଆଦିବାସୀ ନାଚଠୁ ଆରମ୍ଭ କରି ଘୁମୁରା ନାଚ ପର୍ଯ୍ୟନ୍ତ, ଘୁମୁରା ବାଜା ପର୍ଯ୍ୟନ୍ତ, ସିଂହ ବାଜା ପର୍ଯ୍ୟନ୍ତ, ଏସବୁ ରୋଷଣୀ ସହିତ ପ୍ରଭୁ ଦୁର୍ଗେଶ୍ୱର ମା ପାର୍ବତୀ ଆସୁଛନ୍ତି ଏବଂ ବରଯାତ୍ରୀମାନେ ବହୁତ ଉତ୍ସାହର ସହିତ ଗ୍ରାମବାସୀମାନେ ବରଯାତ୍ରୀରେ ଯୋଗଦାନ ଦେଇଛନ୍ତି।